ଭୀମପୁର ଠାରେ ରାଜସ୍ୱ କାର୍ଯ୍ୟାଳୟର ଭୂମିପୂଜା। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଚମ୍ପୁଆ ବ୍ଲକ ଭୂଇଁପୁର ଠାରେ ନିର୍ମାଣ ହେବାକୁ ଥିବା ନୂତନ ରାଜସ୍ୱ କାର୍ଯ୍ୟାଳୟର ଭୂମିପୂଜା ଆଜି ଅନୁଷ୍ଠିତ ହୋଇଛି। ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ଜଗନ୍ନାଥ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜସ୍ୱ କାର୍ଯ୍ୟାଳୟର ଭୂମିପୂଜା କରିଥିଲେ। ଏହାଦ୍ୱାରା ଏହା ଅଧୀନରେ ଥିବା ଗ୍ରାମଗୁଡ଼ିକର ଲୋକମାନେ ଜମିଜମା କାଗଜପତ୍ର ସୁବିଧାରେ କରିପାରିବେ ବୋଲି ବିଧାୟକ କହିଥିଲେ। କରୋନା କଟକଣା ଯୋଗୁଁ ସ୍ୱଳ୍ପ ସଂଖ୍ୟକ ଅଧିକାରୀଙ୍କ ଗହଣରେ ବିଧାୟକ ଶ୍ରୀ ନାୟକ ରାଜସ୍ୱ କାର୍ଯ୍ୟାଳୟର ଭୂମିପୂଜା କରିଥିଲେ। ନିକଟରେ ଥିବା ପଡ଼ିଆରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। Bureau report, KD News Odia.